ନିଜର କନ୍ୟାକେ ହତ୍ୟା କଲା ପରେ ଆତ୍ମହତ୍ୟା କଲା ବର। ହଁ ଆଜ୍ଞା, ଆପଣ ଠିକ୍ ଶୁନିଛନ୍। ଦୀପାବଲି ପର୍ବ ଖୁସିରେ ସଭେ ଖୁସ୍ ଥିବାର ଇ ସମିଆରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁସନପୁରୀ ବିଜୟା ଛକ ପାଖେ ଗୁଟେ ଛାତିଥରା ଘଟଣା ଦେଖବାର୍କେ ମିଲିଛେ। ନିଜର ସ୍ତ୍ରୀକେ ହତ୍ୟା କଲା ପରେ ସ୍ୱାମୀ ନିଜେ ନିଜର ବେକେ ରସି ଲଗେଇ ଆତ୍ମହତ୍ୟା କରିଥିବାର ଘଟଣା ସାମ୍ନାକେ ଆସିଛେ। ସ୍ୱାମୀର ବୟସ 38 ହେଉଛେ ବେଲକେ ପତ୍ନୀର ବୟସ 30 ବୋଲି ଜଣାପଡ଼ିଛେ। ସ୍ୱାମୀର ନାଁ କିଶୋର ଭୋଇ ଆଏ ବେଲକେ ସ୍ତ୍ରୀର ନାଁ ସୁନିତା ଭୋଇ ବୋଲି ଜଣାପଡ଼ିଛେ। ଇତିର ଖବର ପାଇଲା ପରେ ଭଟଲି ଥାନା ଅଧିକାରୀ ବିଭୂତି ଭୂଷଣ ଦଲେଇ ଘଟଣାସ୍ଥଳକେ ଯାଇ ପଚରାଉଚରା ମୂଲ କରିଛନ୍। ସାଇଣ୍ଟିଫିକ ଟିମ୍ ବି ପହଞ୍ଚି ଯାଞ୍ଚ ଚଲେଇଛନ୍। ସ୍ୱାମୀ ସ୍ତ୍ରୀକେ ଚକୁଭୁସି ହତ୍ୟା କଲା ପରେ ଶେଷକେ ନିଜେ ନିଜର ବେକେ ରସି ଲଗେଇ ସ୍ୱାମୀ ଆତ୍ମହତ୍ୟା କରିଥିବାର ଅନୁମାନ କରାଯାଉଛେ। ସ୍ୱାମୀ କାଁ କରି ଏନ୍ତା କଲେ ତାର କାରଣ ଜଣା ନୁହେଁ ପଡ଼ିତାଲି। ଇ ଘଟଣାକେ ନେଇକରି ପୁଲିସ ଭଟଲି ଥାନାରେ ଗୁଟେ ମାମଲା ରୁଜୁ କରି ଲାଶକେ ପୋଷ୍ଟମର୍ଟମ ଲାଗି ହସ୍ପିଟାଲ ପଠେଇ ଦେଇଥିବାର ଜଣାପଡ଼ିଛେ। Bureau report, Odisha News Express.